ସାଥୀ ମେଣ୍ଟ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଗାଁ ସାଥୀ ମେଣ୍ଟ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ମୋ ନାଁ ଅର୍ଚ୍ଚନା ବେହେରା, ଗାଁ ସାଥୀ କ୍ରିୟା କମିଟି ଅନୁଷ୍ଠାନର ମୁଁ ଓଡ଼ିଶା ପ୍ରଦେଶର ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ସେକ୍ରେଟାରୀ। ଆମେ 2008 ମସିହାରୁ ସ୍ଥାୟୀ ନିଯୁକ୍ତିରେ ଆମର ଭାରତ ସରକାର ଚୟନ କରିଥିଲେ। ତଥାପି ଆଜି ପର୍ଯ୍ୟନ୍ତ ଆମ ମନରେଗା କାର୍ଯ୍ୟକ୍ରମ ଅନୁସାରେ ମନରେଗା କାର୍ଯ୍ୟରେ ଆମକୁ ଆଣିଥିଲେ, ସୁପରଭାଇଜିଂ ହିସାବରେ ଆଣିଥିଲେ। ତଥାପି ଆମେ 16 ବର୍ଷ ବିତିଗଲାଣି, ଆମେ କାମ କରି ଆସୁଛୁ, କିନ୍ତୁ ଆମେ ଦରମା ଗୋଟେ ପାଉନି। ଆମର ଦାବି ହେଉଛୁ ସ୍ଥାୟୀ ନିଯୁକ୍ତି ଆଉ ମାସିକ ପ୍ରୋତ୍ସାହନିକ। ଏତିକି ଆମର 12,000 ଟଙ୍କା ଆମର ପ୍ରୋତ୍ସାହନିକ ଆମର ଦାବି।
ପୂର୍ବ ସରକାର ଆପଣଙ୍କ କଥା ଶୁଣିଲେନି, ନୂଆ ସରକାର ପ୍ରତିଶ୍ରୁତି ଦେଲେ ଏବଂ ସରକାରକୁ ଆସିଲେ।
ଦେଲେ ଆଜ୍ଞା।
8 ମାସରୁ ବର୍ଷେ ପୁରିଲାନି, କିନ୍ତୁ ସରକାର ଆପଣଙ୍କ କଥା ଶୁଣୁନାହାନ୍ତି।
ଆମର ଟିକେ ବିଶ୍ୱାସ ଅଛି, ଶୁଣିବା ପାଇଁ ଆମର ବିଶ୍ୱାସ ଅଛି। ତ ନ ଶୁଣିଲେ ଆମେ ଆଉ କିଛି ପଦକ୍ଷେପ ନେବା। ବର୍ତ୍ତମାନ ମିଡ଼ିଆଙ୍କ ଆମେ କିଛି କହିପାରୁନି, ପଛକୁ ଷ୍ଟେପ୍ ନେବା କିଛି ଯାହାନି।
ଆପଣ ଆଶା ରଖୁଛନ୍ତି ସରକାର
ଆମେ ଆଶା ରଖିଛୁ ନୂଆ ସରକାର ଆମ ପାଇଁ କିଛି ଶୁଣିବେ।
ମୁଁ ହେଉଛି ସାର୍, ମୋ ନାଁ ହେଉଛି ଉମାଶଙ୍କର ଦାସ। ମୁଁ ହେଉଛି ଜିଲ୍ଲାର ସଭାପତି, ଗାଁ ସାଥି ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ମୁଁ ସଭାପତି ଅଛି। ଏବଂ ଏଠି ଯେଉଁମାନଙ୍କୁ ଆପଣମାନେ ଦେଖୁଛନ୍ତି, ସବୁ ବ୍ଲକର ପ୍ରାୟ ଲିଡରମାନେ ଅଛନ୍ତି ଏବଂ ଜିଲ୍ଲାର କର୍ମକର୍ତ୍ତା ଗଣମାନେ ଏଠି ଉପସ୍ଥିତ ଅଛନ୍ତି।
ଆଜି ଯେଉଁ ଧାରଣାରେ ବସିଛନ୍ତି କ'ଣ ପାଇଁ?
ଆକ୍ଚୁଆଲି ସରକାର ଆମକୁ 2008 ମସିହାରେ ସର୍ବୋଚ୍ଚ ଶିକ୍ଷାଗତ ଯୋଗ୍ୟତା ଏବଂ ସର୍ବାଧିକ ନମ୍ବର ଆଧାରରେ ଆମମାନଙ୍କୁ ସିଲେକ୍ସନ୍ କରିଥିଲେ, ଯେଉଁଥିରେ କି ସବୁ ଶିକ୍ଷିତ ପିଲାମାନେ ଅଛନ୍ତି, BA, MA, LLB ପର୍ଯ୍ୟନ୍ତ ମଧ୍ୟ ଏଥିରେ ପିଲା ଅଛନ୍ତି। କିନ୍ତୁ ପୂର୍ବ ସରକାର ଆମମାନଙ୍କ ସହିତ ଚତୁରାତିମିର ସହ ବହୁତ ଛଳନା କରିଛନ୍ତି, ଯାହାକି ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଲେ ନାହିଁ। ତେଣୁ ଏବେ ଯେଉଁ ମୋହନ ସରକାର ଆସିବା ପରେ ସିଏ ଯେଉଁ ଆମକୁ କଥା ଦେଇଥିଲେ ଯେ 1 ଇୟର୍ କ୍ୟାଲେଣ୍ଡର ଇୟର୍ ମଧ୍ୟରେ ଆପଣମାନଙ୍କ କଥା ଆମେ ସୁସ୍ଥ ଭାବରେ ସମାଧାନ କରିବୁ, ତେଣୁ ସରକାର ଦେଇଥିବା କଥା ସେତିକି ରକ୍ଷା କରନ୍ତୁ। ଏତିକି ହେଉଛି ତାଙ୍କ ପ୍ରତି ଆପଣମାନଙ୍କ ମାଧ୍ୟମରେ ଆମର ନିବେଦନ। ତେଣୁ ମାସିକ 12,000 ଟଙ୍କା ଏବଂ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଆମେ ସରକାରଙ୍କ ପାଖରେ ଗୁହାରି ଜଣାଉଛୁ।